ଗୁଣ୍ଡା, ଜାଣିଛୁ, ମୋ ବଡ଼ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଗୋଟାଏ ପାଉରୁଟି ବଦଳରେ ସେ କାକାଟା ମତେ ବଳାତ୍କାର କରିଥିଲା। ମୋ ବଡ଼ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ ମୋ ବଡ଼ ପୁଅ ଶ୍ୟାମର ମୁହଁକୁ ଚାହିଁ। ତାକୁ ବି ମାରିଦେଲୁ, ମାରିଦେଲୁ ମୋ ପୁଅକୁ।
ମତେ ବିଶ୍ୱାସ କାହିଁକି କରୁନ?
ମନେ ରଖ ଗୁଣ୍ଡା, ତୁ ଯେମିତି ମୋ ପୁଅକୁ ମାରିଛୁ, ଠିକ ସେମିତି ମୁଁ ତତେ ମାରିଦେବି। ଏବେ ତୁ ମରିବୁ ନଚେତ ମୁଁ ମାରିବି। ମାରିଦେବି ତୋତେ। କହ, କାହିଁକି ମୋ ପୁଅକୁ ମାରିଲୁ? କାହିଁକି ମୋ ପୁଅକୁ ମାରିଲୁ ବେ? କାହିଁକି ମୋ ପୁଅକୁ ମାରି ମତେ ବେସାହାରା କରିଦେଲୁ? କାହିଁକି ବେସାହାରା କଲୁ ବେ? ଏଇ, ଏଠିକି ଆ, ଏଠିକି ଆ। ଏଇ, କଣ ଭୁଲ କରିଲି? କି ଭୁଲ କରିଥିଲା ତୋ ପାଖରେ? ବ୍ରାହ୍ମଣ ଝିଅ ସେ। କାହିଁକି ତାର ସର୍ବନାଶ କଲୁ? କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଉଜାଡ଼ି ଦେଲୁ ବେ? ଏଇ, ମୋ ପାଖକୁ ଆ। ମୁଁ ତତେ ଗୋଡ଼େଇ ଗୋଡ଼େଇ ମାରିପାରିବିନି, ପାଖକୁ ଆ। ମୁଁ ଏତେ ମାରୁଛି, ସତ କହୁନୁ କାହିଁକି? କହ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ମାରିନୁ? ଏତେ ପରେ ବି ସତ ମାନୁନୁ? ହଇରେ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ, କହ, ମୁଁ କଣ କଲେ ତୁ ମରିବୁ? କଣ କଲେ ତୁ ମରିବୁ? ତୋ ତଣ୍ଟି ଚିପିଦେଲେ ମରିଯିବୁ? ହଁ? ଏ ଗୁଣ୍ଡା, ତୋର ସେ ରାକ୍ଷସୁଣୀ ମାଟା, ସେ ରାକ୍ଷସୁଣୀଟା ତତେ ଜନ୍ମ ଦେବା ଆଗରୁ ତା ଗର୍ଭରେ ରହି ମରିଗଲୁନି ବେ। ତୁ ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡ଼ିନଥାନ୍ତା। ମୋ ପରି ଆଉ କୋଉ ମା ତା ଛୁଆକୁ ହରେଇ ନଥାନ୍ତା। ମର ବେ।
ଶାନ୍ତି ଦେବୀ।